ମୋ ନାଁ ଚନ୍ଦ୍ରଶେଖର ମହାପାତ୍ର, ଗ୍ରାମ ସରସତିଆ। ଆମ ଗ୍ରାମରେ ରଥଯାତ୍ରା 5 ବର୍ଷ ହେଲା ହେଉଛି। ସବୁ ବର୍ଷ ଯେମିତି ଭଲ ରଙ୍ଗର ହୁଏ, ଏଇ ବର୍ଷ ବି ଆହୁରି ତାଠୁ ଭଲ ରଙ୍ଗର ହେଉଛି। ଆଉ ଦ୍ୱିପହର ଟାଇମ୍ରେ ଆମର ସମସ୍ତ ଗ୍ରାମବାସୀଙ୍କ ନେଇ ପ୍ରସାଦ ସେବନ ଆୟୋଜନ ରହିଥିଲା। ଆଉ ଗ୍ରାମ ଲୋକମାନଙ୍କର ବହୁତ ସହଯୋଗ ଆଉ ଆମ ଯେତିକି ମେମ୍ବର, କମିଟି ମେମ୍ବର ମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ ଆଜିକା ଡେଟ୍ରେ ଆମେ ବହୁତ ସାରା ଉନ୍ନତି କରୁଛୁ। ଆମ ରଥ ରାଣୀତାଲ ମାର୍କେଟ ପର୍ଯ୍ୟନ୍ତ ବି ଯାଉଛି। ଆଉ ବହୁତ ସାରା ଲୋକଙ୍କର ଆମର ମାନେ ସହଯୋଗରେ ଆମେ ଆଜି ଡେଟ୍ରେ ଏଇ ଜାଗାରେ ପହଞ୍ଚି ପାରୁଛୁ। ଏଇ ରଥ 5 ବର୍ଷ ହେଲା ହେଇ ଚାଲିଛି। ଆଉ ପ୍ରଥମେ ପ୍ରଥମେ ଟିକେ ଛୋଟ ଆକାର ରହୁଥିଲା, କିନ୍ତୁ ଏଇ ବର୍ଷ ବହୁତ ବଡ଼ ଆକାରରେ ରହୁଛି। ଆଉ ଗ୍ରାମ ଲୋକମାନଙ୍କର ସମସ୍ତଙ୍କ ସହଯୋଗ ଆଉ କମିଟି ମେମ୍ବର ସମସ୍ତଙ୍କ ସହଯୋଗରେ ଆଜିକା ଡେଟ୍ରେ ଆମେ ଏଇ ଜାଗାରେ ହିଁ ପହଞ୍ଚି ପାରୁଛୁ। ଆଉ ଏହା କେବଳ ଜଗନ୍ନାଥଙ୍କର ଆଶୀର୍ବାଦ। ଆମେ ମାତ୍ର ମାନେ କର୍ମୀ, କହିବାକୁ ଗଲେ କର୍ମୀ। ଜଗନ୍ନାଥଙ୍କ ଆଶୀର୍ବାଦ ଆଜି ଡେଟ୍ରେ ଆମେ ଯାହା ବି କରୁଛୁ ତାଙ୍କରି ପାଇଁ। ଆଉ ସାରା ଜୀବନ ବଞ୍ଚିଥିଲା ଯାଏଁ ତାଙ୍କରି ପାଇଁ ଯାହା ବି ହେବ, ଯେତିକି ସକ୍ଷମ ସବୁଦିନ କରି ଚାଲୁଥିବୁ।
ଅମରେଶ୍ୱର ମହାପାତ୍ର। ଏ ରଥଯାତ୍ରା 5 ବର୍ଷ ହେଲା ହେଉଛି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଏ କମିଟି ମେମ୍ବରମାନଙ୍କ ସହଯୋଗରୁ, ଗ୍ରାମବାସୀମାନଙ୍କର ସହଯୋଗରୁ ଏ ରଥଯାତ୍ରା ଚାଲିଛି। ପ୍ରଥମେ ଏକ ବହୁତ କ୍ଷୁଦ୍ରରୁ ଆରମ୍ଭ ହେଇଥିଲା। ଆଶା ନଥିଲା ଯେ ଏତେ ବଡ଼ ହେଇଯିବ ବୋଲି। ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଶା, ଆମେ ମାତ୍ର ନିମିତ୍ତ। ଆଉ ଭଗବାନ ଆମକୁ ଆଶୀର୍ବାଦ ଦିଅନ୍ତୁ, ଏଇ ଶକ୍ତି ସବୁବେଳେ ଦିଅନ୍ତୁ। ଆମେ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ଆମ ଜୀବନର ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ଅଛି, ଏ ରଥଯାତ୍ରା ହେଇଯାଉ, ଭଲରେ ହଉ। ଆଉ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଏ ରଥଯାତ୍ରା ଆଗକୁ ଆଗକୁ ଆହୁରି ଉନ୍ନତି ହଉ, ସେଇ ଆଶା ଆକାଂକ୍ଷା କାମନା କରିବି। ଜୟ ଜଗନ୍ନାଥ।
ମୋ ନାଁ ପ୍ରଭାତୀ ନାୟକ। ନା, ଆମ ରଥଯାତ୍ରା ତ ସେତିକି ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆମର ଧୁମଧାମର ପାଳନ ହଉଛି, ଆଗକୁ ବି ହବ ଆଉ ସବୁଦିନ ଏମିତି ରହିଥାଉ ଭଗବାନଙ୍କ ଆଶୀର୍ବାଦରୁ।
ତମେ ଆସୁଛ ସବୁ ବର୍ଷ?
ହଁ, ସବୁ ବର୍ଷ ଆମେ ଆସୁ ଆଉ ସବୁ ବର୍ଷ ଆମେ ବହୁତ ଧୁମଧାମରେ ଏନ୍ଜୟ କରୁଛୁ। ଆଉ ଭଗବାନଙ୍କର ଆମର ସେତିକ, ଜଗନ୍ନାଥଙ୍କର ଆମର ଆଶୀର୍ବାଦ ଆମ ଉପରେ ଅଛି ସେତିକ।
ଏଇ ଯୋଉ ରଥଯାତ୍ରା କେତେ 5 ବର୍ଷ ହେଲାଣି, ଆଉ ଆଗକୁ ଆହୁରି ବଡ଼ ହଉଛି ସବୁବେଳେ?
ନା, 5 ବର୍ଷ ହଉଛି ବି, ଆଗକୁ ଆମେ ବଢିବା ପାଇଁ ମାନେ ଚେଷ୍ଟା କରିବୁ। ଏ ବର୍ଷ ବହୁତ ଭଲ ହେଇଛି, ମାନେ ତା ନେକ୍ସଟ ଇୟର ଠାରୁ ଏ ଇୟରଟା ଆହୁରି ବେଷ୍ଟ ହେଇଛି।
ରଥ ଟାଣିବା ପାଇଁ ଆସିଛ?
ଆଜ୍ଞା।